Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କୋହଲା ପାଗ ଜାରି ରହିଛି। ଏହା ସହିତ କିଛି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସମ୍ବଲପୁର ସମଲେଇ ମନ୍ଦିର ରୂପାନ୍ତରକରଣ ପ୍ରକଳ୍ପ ଜାନୁଆରୀ 27 ତାରିଖରେ ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ମନ୍ଦିର ଆସି ପୂଜାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପ୍ରମୁଖ ପ୍ରାରମ୍ଭିକ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଥିଲେ। ଆୟକର ଠକେଇ ଅଭିଯୋଗରେ ଜଣାଶୁଣା କୋଇଲା ବ୍ୟବସାୟୀ ଶିଳ୍ପପତି ଘନଶ୍ୟାମ ଡାଲମିଆ ଓରଫ ବଣ୍ଟି ଡାଲମିଆଙ୍କର 10ଟି ଠିକଣାରେ କେନ୍ଦ୍ରୀୟ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଦ୍ୱିତୀୟ ଦିନରେ ବି ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ସ୍ଥାନରେ 100ରୁ ଅଧିକ ଅଧିକାରୀ ଯାଞ୍ଚ ଚଲାଇଥିବା ବେଳେ ଟିମ୍ ହାତରେ ବହୁ ମୂଲ୍ୟବାନ ଦସ୍ତାବିଜ ଓ ନଗଦ ଟଙ୍କା ଲାଗିଥିବାର କୁହାଯାଉଛି। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଭରତପୁର ସଫାରିରେ ଆରମ୍ଭ ହେବ ନାଇଟ୍ ନକ୍ଟର୍ନାଲ ଟ୍ରେଲର। ଜାନୁଆରୀ 29 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଭରତପୁର ପାର୍ଶ୍ୱରେ ନାଇଟ୍ ନକ୍ଟର୍ନାଲ ଟ୍ରେଲର ଆରମ୍ଭ ହେବ। ଯେଉଁମାନେ ଦିନ ସମୟରେ ପାଉନାହାନ୍ତି, ସେମାନେ ସନ୍ଧ୍ୟା ସମୟରେ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ଲୁଣ କାରଣରୁ ହେଉଛି ଅନେକ ରୋଗ। ବର୍ଷକୁ ଯାଉଛି 18 ଲକ୍ଷ ଲୋକଙ୍କର ଜୀବନ। ପ୍ରତ୍ୟେକ ବ୍ୟଞ୍ଜନର ସ୍ୱାଦ ବଢ଼ାଉଥିବା ଲୁଣ ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଏବେ ବିବାଦ ଘେରରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ମାତ୍ରାଧିକ ଲୁଣ ବ୍ୟବହାର ଯୋଗୁଁ ବିଶ୍ୱରେ 18.9 ଲକ୍ଷ ଲୋକ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି। ଏହା ଉଚ୍ଚ ରକ୍ତଚାପ, ଏକାଧିକ ହୃଦ୍ ସମସ୍ୟାର କାରଣ ହୋଇଛି। କଂଗ୍ରେସର ପ୍ରେସମିଟ୍ କଟକଣା। ବିନା ଅନୁମତିରେ ଦଳର କୌଣସି ନେତା ସାମ୍ବାଦିକ ସମ୍ମିଳନୀ କରିପାରିବେ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପିସିସି ଅଫିସ ବେୟର ଓ ଅନ୍ୟାନ୍ୟ ସମସ୍ତ ଶାଖା ପାଇଁ ଏହି ବାରଣ ଲାଗୁ ହେବ ବୋଲି ଦର୍ଶାଯାଇଛି। ସରଜୁ ନଦୀର ରାମଘାଟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ 300 ଫୁଟର ମାଟି ଦୀପ ପ୍ରସ୍ତୁତ ହେଉଛି। ପ୍ରତିଷ୍ଠା ଦିନ ଏହି ମାଟି ଦୀପ ପ୍ରଜ୍ୱଳନ କରାଯିବ। ଏହି ମାଟି ଦୀପ ଜଳାଇବା ପାଇଁ ନେପାଳ ମିଳିଥିଲା କ୍ଷେତ୍ରରୁ ତେଲ ସାଙ୍ଗରେ ଆଣିଛନ୍ତି ସାଧୁସନ୍ଥ। ରାମ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅଯୋଧ୍ୟା ମହାନଗର ନିଗମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଞ୍ଚବଟୀ, କିଷ୍କିନ୍ଦା ଓ ଚିତ୍ରକୂଟ ନାଁରେ ତିନୋଟି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ ପାଇଁ ଲୋକଙ୍କୁ ସ୍ୱତନ୍ତ୍ର ଏଣ୍ଟ୍ରି ପାସ୍ ପ୍ରଦାନ କରାଯିବ। ଏହି ଏଣ୍ଟ୍ରି ପାସ୍ ଯାହା ପାଖରେ ନଥିବ, ସେମାନେ ମନ୍ଦିରକୁ କୌଣସି ମତେ ପ୍ରବେଶ କରିପାରିବେ ନାହିଁ। ଭଗବାନ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରବେଶ ପାଇଁ କେବଳ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଦ୍ୱାରା ଜାରି କରାଯାଇଥିବା ପ୍ରବେଶିକା ମାଧ୍ୟମରେ ପ୍ରବେଶ ସମ୍ଭବ ହେବ। ଏହା ପ୍ରବେଶିକାରେ ଥିବା QR କୋଡ଼କୁ ମିଶାଇବା ପରେ ମନ୍ଦିର ଭିତରକୁ ଲୋକେ ପ୍ରବେଶ କରିପାରିବେ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ 50 ଦିନ ପାଇଁ ପାରୋଲ ମିଳିଛି। ଏହିପରି ଭାବରେ ଗତ 4 ବର୍ଷ ମଧ୍ୟରେ ନବମ ଥର ରାମ ରହିମଙ୍କୁ ପାରୋଲ ପ୍ରଦାନ କରାଯାଇଛି। ସେ ରୋହତକର ସୁନାରିକା ଜେଲରେ ରହିଛନ୍ତି। 2017ରେ ରାମ ରହିମଙ୍କୁ ଦୁଇ ଜଣ ମହିଳା ଅନୁଗାମୀଙ୍କୁ ବଳାତ୍କାର ଅଭିଯୋଗରେ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 2019ରେ ତାଙ୍କ କର୍ମଚାରୀ ରଞ୍ଜିତ ସିଂଙ୍କ ହତ୍ୟା ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ହେତୁ ଦିଲ୍ଲୀ ବିମାନ ବନ୍ଦରରେ 19ରୁ 26 ଜାନୁଆରୀ ମଧ୍ୟ ସକାଳ 10ଟା 20ରୁ 12ଟା 45 ମଧ୍ୟରେ କୌଣସି ବିମାନ ଚଳାଚଳ କରିବ ନାହିଁ। ଏହାର ଅର୍ଥ ଏହି ସମୟ ମଧ୍ୟରେ ଏହାକୁ କୌଣସି ବିମାନ ଉଡ଼ାଣ କରିବ ନାହିଁ। ଦିଲ୍ଲୀ ବିମାନ ବନ୍ଦର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଏଭଳି ଏକ ପୋଷ୍ଟ କରିଥିଲା। ଏଥିରେ ଲେଖାଯାଇଥିଲା ଯେ ନୋଟିସ୍ ଟୁ ଏୟାରମ୍ୟାନ୍ର ବିଜ୍ଞପ୍ତି ଅନୁଯାୟୀ 19ରୁ 26 ଜାନୁଆରୀ ମଧ୍ୟରେ କୌଣସି ବିମାନ ଉଡ଼ାଣ କିମ୍ବା ଅବତରଣ କରିବ ନାହିଁ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପୁଣି ଫେରି ପାଇବା ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଏହାକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଏହି ଆବେଦନକୁ ଭିତ୍ତିହୀନ ବୋଲି କହି କୋର୍ଟ ଆବେଦନକାରୀ ଅଶୋକ ପାଣ୍ଡେଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲଗାଇଛନ୍ତି। ଏହା ପୂର୍ବରୁ ଲକ୍ଷାଦ୍ୱୀପ ଏମ୍ପି ମହମ୍ମଦ ଫୈଜଲଙ୍କ ସଦସ୍ୟତା ପୁଣି ଫେରି ପାଇବାକୁ ଚ୍ୟାଲେଞ୍ଜ କରି ପାଣ୍ଡେଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରାଯାଇଥିଲା। ବିହାରରେ ଆରମ୍ଭ ହୋଇଥିବା ରାଜନୈତିକ ହଲଚଲ ଭିତରେ ଜଣେ ଇଡି ଅଧିକାରୀ ଲାଲୁଙ୍କ ବାସଭବନରେ ପହଞ୍ଚିଥିଲେ। କୁହାଯାଉଛି କି ଇଡି ଅଧିକାରୀ ହାତରେ କିଛି କାଗଜ ଧରି ଲାଲୁଙ୍କ ବାସଭବନରେ ପହଞ୍ଚିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ଟିମ୍ ଲାଲୁଙ୍କ ଘରେ ପହଞ୍ଚି ଲାଲୁଙ୍କ ପରିବାରକୁ ନୋଟିସ୍ ଦେଇଛନ୍ତି। ଜମି ବଦଳରେ ଚାକିରି ମାମଲାରେ ଚାଲିଥିବା ତଦନ୍ତ ଉପରେ ଏହି ନୋଟିସ୍ ପ୍ରଦାନ କରାଯାଇଛି। ଗୁଜରାଟର ମୁସଲିମ ମହିଳା ବିଲକିସ୍ ବାନୋ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। କୋର୍ଟଙ୍କ ତରଫରୁ ଦୋଷୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନର ଶୁଣାଣି କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀମାନେ ଆତ୍ମସମର୍ପଣ କରିବାକୁ ଅଧିକ ସମୟ ମାଗିଥିବା ବେଳେ କୋର୍ଟ ସିଧାସଳଖ ସମୟ ଦେବାକୁ ମନା କରିଦେଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତ ଦୋଷୀମାନଙ୍କୁ ଜାନୁଆରୀ 31 ତାରିଖ ସୁଦ୍ଧା କୋର୍ଟରେ ହାଜର ହେବାକୁ ପଡ଼ିବ। ଶେଷରେ ସରକାରୀ ଘର ଖାଲି କଲେ ଟିଏମ୍ସି ନେତା ମହୁଆ ମୈତ୍ରା। ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗରେ ବହିଷ୍କୃତ ହୋଇଥିବା ଲୋକସଭା ସାଂସଦ ମହୁଆ ମୈତ୍ରାଙ୍କୁ ଶେଷରେ ଦିଲ୍ଲୀସ୍ଥିତ ତାଙ୍କ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଛି। ସରକାରଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମହୁଆ। କିନ୍ତୁ କୋର୍ଟ ଖାରଜ କରିଦେବା ପରେ ଆଉ କୌଣସି ରାସ୍ତା ନଥିଲା। ଆଉ ଶେଷରେ ଦିଲ୍ଲୀରେ ଥିବା ଟେଲିଗ୍ରାଫ ଲେନ୍ରେ ଥିବା 9B ସରକାରୀ ବଙ୍ଗଳା ଛାଡ଼ିବାକୁ ପଡ଼ିଛି। ଏଣିକି 500 ଟଙ୍କିଆ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ରହିବ ପ୍ରଭୁ ଶ୍ରୀରାମଙ୍କର photo. Reserve bank of India Ram ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି ସ୍ପେଶାଲ ନୋଟ୍ ଜାରି କରିବ ବୋଲି ଦାବି କରାଯାଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଆଲୋଚନା ହେବାରେ ମଧ୍ୟ ଲାଗିଛି। ତେବେ ଏହା ଏକ ମିଥ୍ୟା ଖବର ବା ଗୁଜବ ବୋଲି ପ୍ରମାଣିତ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ଏବେ ପ୍ରଦୂଷଣ ଗମ୍ଭୀର ସ୍ତରରେ ପହଞ୍ଚିଛି। ଶୀତରେ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର ଆହୁରି ବଢ଼ିଯାଇଥାଏ। ତେବେ ଶୀତ, ଗ୍ରୀଷ୍ମ ଓ ବର୍ଷା ପ୍ରାୟ ସମୟରେ ଦିଲ୍ଲୀ ଓ ଏହାର ଆଖପାଖ ସହରରେ ବାୟୁର ଗୁଣବତ୍ତା ପ୍ରାୟ ସମୟରେ ବହୁତ ବିଗିଡ଼ି ଯାଇଥାଏ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଅଧିକ ବାୟୁ ପ୍ରଦୂଷଣ ଲୋକଙ୍କୁ ମାନସିକ ରୋଗୀ କରିଦେଇଥାଏ। ଏହି ବ୍ରିଟିଶ ଅଧ୍ୟୟନରେ ଏ ବିଷୟରେ ଖୁଲାସା କରାଯାଇଛି। ନିକଟରେ ଭାରତ ଗସ୍ତରେ ଆସିଥିବା ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହିୟାନ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ ପରିବାର ହେଉଛି ବିଶ୍ୱର ସବୁଠାରୁ ଧନୀ ପରିବାର। ଲୋକମାନେ ସେମାନଙ୍କର ନେଟ୍ ମୂଲ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ଲୁମବର୍ଗ ନାହିୟାନଙ୍କ ପରିବାରକୁ 2023ର ବିଶ୍ୱର ଧନୀ ପରିବାର ତାଲିକାରେ ପ୍ରଥମ ସ୍ଥାନ ଦେଇଥିଲା। ଶେଖ ମହମ୍ମଦ ହେଉଛନ୍ତି 17ତମ ଏମିର ବା ଆବୁଧାବିର ଶାସକ। ଇସ୍ରାଏଲ ହମାସ ଯୁଦ୍ଧରେ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ଶପଥ ନେଇଛି ଯେ ହମାସ ଆତଙ୍କବାଦୀଙ୍କୁ ହଟାଇବା ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ। ଏହି ସମୟରେ ଜଣେ ଇସ୍ରାଏଲ ସୈନିକଙ୍କ ପିତା ଯନ୍ତ୍ରଣାର ସାମ୍ନାକୁ ଆସିଛି। ପିତା ଅଭିଯୋଗ କରିଛନ୍ତି ଯେ ହମାସ ତାଙ୍କ ପୁଅର ମୁଣ୍ଡକୁ କାଟି ନିଲାମ କରିଛି। ଡେଭିଡ୍ ତାହର ନାମକ ଜଣେ ବ୍ୟକ୍ତି ଦେଇଥିବା ଏକ ସାକ୍ଷାତକାରରେ ତାଙ୍କ ପୁଅ ସିପିଏଲ୍ ଆଦିର ତାହାରଙ୍କର ମୃତ୍ୟୁ ବିଷୟରେ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଆମେରିକା ସମ୍ପର୍କ ପାଇଁ ସର୍ବଶ୍ରେଷ୍ଠ ନେତା ବୋଲି ଆଫ୍ରିକୀୟ ଆମେରିକୀୟ ହଲିଉଡ୍ ଅଭିନେତ୍ରୀ ତଥା ଗାୟକ ମେରି ମିଲବେନ୍ କହିଛନ୍ତି। ସେ କହିଛନ୍ତି, ଆମେରିକାର ଅନେକ ଲୋକ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ପୁନର୍ବାର ନିର୍ବାଚନରେ ଜିତନ୍ତୁ, ଯାହାଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇପାରିବ। ପ୍ରଧାନମନ୍ତ୍ରୀ ମେ ମାସରେ ହେବାକୁ ଥିବା ନିର୍ବାଚନରେ ଜିତିବାକୁ ଯାଉଛନ୍ତି। ପାକିସ୍ତାନରେ ହାଇ ଆଲର୍ଟ। ଇରାନ ପରେ ପାକ୍ ସେନାର କିଲର ଡ୍ରୋନ୍ ଓ ରକେଟ୍ ହମଲା ପରେ ଆଲର୍ଟ ମୋଡ୍ରେ ରହିଛି ପାକିସ୍ତାନୀ ସେନା। ଇରାନରେ ସକ୍ରିୟ ଆତଙ୍କୀ ସଂଗଠନ ଉପରେ ପାକିସ୍ତାନ ଆକ୍ରମଣ କରିଥିବାର କହିଛି। ଏହି ଆକ୍ରମଣରେ 9 ଜଣ ନାଗରିକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାର 2 ଦିନ ପୂର୍ବରୁ ଇରାନ ପାକିସ୍ତାନର ସିସ୍ତାନ ବେଲୁଚିସ୍ତାନ ଉପରେ ଆକ୍ରମଣ କରିଥିଲା। ଏଥିରେ ପାକିସ୍ତାନର 2 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଦୁନିଆର ସବୁଠୁ ବଡ଼ ଟେକ୍ କମ୍ପାନୀ ଗୁଗୁଲରେ ଖୁବ୍ ଶୀଘ୍ର କର୍ମଚାରୀ ଛଟେଇ ହେବାକୁ ଯାଉଛି। ଏନେଇ ଗୁଗୁଲର ସିଇଓ ସୁନ୍ଦର ପିଚାଇ ତାଙ୍କ କର୍ମଚାରୀମାନଙ୍କୁ ଆଲର୍ଟ କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଅଧିକ ଛଟେଇ ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ପ୍ରଥମ ଥର ନୁହେଁ ଯେ ଗୁଗୁଲ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। କମ୍ପାନୀ ପୂର୍ବରୁ ଏହାର କର୍ମଚାରୀଙ୍କୁ ଅନେକ ଥର ଛଟେଇ କରିସାରିଛି।
ଅଜୟ ଦେବଗନ, ଆର୍ ମାଧବନ ଓ ଜ୍ୟୋତିକା ସେମାନଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେମାନଙ୍କର ଆଗାମୀ ମୁଭିର ପ୍ରଥମ ଲୁକ୍ ସେୟାର କରିଛନ୍ତି। ଏହି ପୋଷ୍ଟରରେ ପାଞ୍ଚଟି କଳା ଓ ନାଲି ବୁଡୁ ଡଲ୍ ରହିଛି। ଏହି ଫଟୋ ସେୟାର କରିଥିବା ବେଳେ ଅଜୟ ଏହାର କ୍ୟାପସନରେ ଲେଖିଛନ୍ତି, "ଶୈତାନ ଆପଣଙ୍କ ପାଇଁ ଆସୁଛି, ମାର୍ଚ୍ଚ 8, 2024ରେ ପ୍ରେକ୍ଷାଳୟରେ।" ବିଦ୍ୟା ବାଲନ ବଲିଉଡର ଆଗଧାଡ଼ିର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ତାଙ୍କ ସଚ୍ଚୋଟତା ସହିତ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ଜିତିଛନ୍ତି। ଏହି ଅଭିନେତ୍ରୀ ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କ ସହିତ ଜଡ଼ିତ ରହିଛନ୍ତି। ସୋସିଆଲ ମିଡିଆରେ ଏହି ଅଭିନେତ୍ରୀଙ୍କର ଅନେକ ଫଲୋଅର୍ସ ମଧ୍ୟ ଅଛନ୍ତି। କିନ୍ତୁ ଏବେ ଅଭିନେତ୍ରୀଙ୍କର ଏକ ନକଲି ଇନଷ୍ଟାଗ୍ରାମର ଶିକାର ହୋଇଛନ୍ତି। ପ୍ରଶଂସକମାନେ ନିଜ ପ୍ରିୟ ଅଭିନେତ୍ରୀଙ୍କ ନାମରେ ଇନଷ୍ଟାଗ୍ରାମରେ ଫ୍ୟାନ୍ ପେଜ୍ ଆକାଉଣ୍ଟ ଚଲାଇଛନ୍ତି। ରାମ ମନ୍ଦିରର ଉଦ୍ଘାଟନ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ଅଯୋଧ୍ୟାରେ ଅନୁଷ୍ଠିତ ହେବ। ଏହାକୁ ନେଇ କେବଳ ଭାରତରେ ନୁହେଁ, ବିଶ୍ୱର ସମସ୍ତ ଦେଶରେ ମଧ୍ୟ ଦେଖାଯାଉଛି। ନେପାଳରୁ ଆମେରିକାରେ ରହୁଥିବା ହିନ୍ଦୁମାନେ ଏହି ଦିନକୁ ନିଜ ପଦ୍ଧତିରେ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ସମୟରେ ଜର୍ମାନ ଗାୟିକାଙ୍କ ରାମ ଭଜନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଗାୟକ "ରାମ ଆଏଙ୍ଗେ ତୋ ଆଙ୍ଗନା ସଜାଉଙ୍ଗି" ଗୀତ ଗାଇଥିବାର ନଜର ଆସିଛନ୍ତି। ପରଦାରେ ରିଲିଜ୍ ହୋଇଛି ମେ ଅଟଲ ହୁଁ ସିନେମା। ଏହି ହିନ୍ଦୀ ଚଳଚ୍ଚିତ୍ରରେ ବାଜପେୟୀଙ୍କ ଭୂମିକାରେ ନଜର ଆସିଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ରବି ଯାଦବଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଏହି ଚଳଚ୍ଚିତ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ପ୍ରତ୍ୟେକ ଦିଗକୁ 2 ଘଣ୍ଟା ମଧ୍ୟରେ ଦେଖାଇବାକୁ ଚେଷ୍ଟା କରାଯାଇଛି। ବାଜପେୟୀ କିଭଳି ଜଣେ ସଫଳ ବ୍ୟକ୍ତି ଓ ମହାନ ରାଜନେତା ଥିଲେ, ତାହା ଏହି କାହାଣୀରେ ରହିଛି। 2007ରେ ମୁକ୍ତିଲାଭ କରିଥିବା ଭୁଲ ଭୁଲେୟା ଫିଲ୍ମଟି ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। କାର୍ତ୍ତିକ ଆର୍ୟାନଙ୍କର ଅଭିନୀତ ଭୁଲ ଭୁଲେୟା 2 2022 ମାର୍ଚ୍ଚ 25ରେ ରିଲିଜ୍ ହୋଇ ଧମାଲ କରିଥିଲା। ଖୁବ୍ ଶୀଘ୍ର ପରଦାକୁ ଭୁଲ ଭୁଲେୟା 3 ଫେରିବ। ମାର୍ଚ୍ଚ ମାସରୁ ସିନେମା ସୁଟିଂ ଆରମ୍ଭ ହୋଇଯିବ। ଅର୍ଥାତ୍ ଚଳିତ ବର୍ଷ ଦର୍ଶକ ଏହି ସିନେମାକୁ ଦେଖିବାକୁ ପାଇବେ। ଭୁଲ ଭୁଲେୟା 3କୁ ପ୍ରଥମ ଓ ଦ୍ୱିତୀୟ ସିନେମାଠାରୁ ଆହୁରି ମଜାଳିଆ କରାଯାଉଛି, ଯାହାକି ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିପାରିବ। ଫିଲ୍ମ ଅନ୍ନପୂର୍ଣ୍ଣାକୁ ନେଇ ବିବାଦ ଏବଂ ଏହାକୁ ନେଟଫ୍ଲିକ୍ସରୁ ହଟାଇବା ପରେ ଫିଲ୍ମ ଅଭିନେତ୍ରୀ ନୟନତାରା ଫିଲ୍ମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଫିଲ୍ମକୁ ନେଇ ଲୋକଙ୍କ ଆପତ୍ତି ମଧ୍ୟ ଉଠାଇଛନ୍ତି। ଫିଲ୍ମ ଅନ୍ନପୂର୍ଣ୍ଣି ଜରିଆରେ ଆମେ ଲୋକଙ୍କ ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ଚାହୁଁଥିଲୁ। ଏ ଫିଲ୍ମ ଲୋକଙ୍କୁ ପ୍ରେରଣା ଦେବା ସହିତ ପାଇଁ ତିଆରି କରାଯାଇଥିଲା ଏବଂ ଆମର ଉଦ୍ଦେଶ୍ୟ କାହାର ଭାବନାକୁ ଆଘାତ ଦେବା ନଥିଲା ବୋଲି କହିଥିଲେ ଅଭିନେତ୍ରୀ। ଜାନୁଆରୀ 22, 2024ରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ସମାରୋହରେ ଯୋଗଦେବାକୁ ବଲିଉଡ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବହୁ ତାରକାଙ୍କୁ ନିମନ୍ତ୍ରଣ ପଠାଯାଇଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ରଜନୀକାନ୍ତ, ୟଶ ଏବଂ ମନୋହରଲାଲ ମଧ୍ୟ ଏହି କାର୍ଯ୍ୟ ପାଇଁ ନିମନ୍ତ୍ରଣ ପାଇଛନ୍ତି। ଅତିଥି ତାଲିକାରେ ଜୁନିୟର ଏନ୍ଟିଆର୍ଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ସାଉଥ୍ ସୁପରଷ୍ଟାର ସେ ଏହି ଉତ୍ସବରେ ଯୋଗ ଦେଇପାରିବେ ନାହିଁ। ଜୁନିୟର ଏନ୍ଟିଆର୍ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦେବାରା ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଏକାଧିକ ଖେଳାଳି ଏକା ସାଙ୍ଗରେ ଅବସର ଘୋଷଣା କରିଛନ୍ତି। ଦେଶର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବାରୁ ଅନେକ ପୁରୁଷ ଖେଳାଳି ବିଶ୍ୱର ଅନ୍ୟ ଲିଗ୍ ଖେଳିବାକୁ ପସନ୍ଦ କରୁଛନ୍ତି। ହେଲେ ଏବେ ଦେଶର ଚାରି ମହିଳା କ୍ରିକେଟର ଏକାଠି ଖେଳରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଅନିଶା ମହମ୍ମଦ, ସାକିରା ସେଲମାନ, କାୟାସିଆ ଓ କାଇସୋନା ନାଇଟ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିବା କ୍ରିକେଟ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଆଡିଲେଡ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ ସମୟରେ ଅଷ୍ଟ୍ରେଲିଆ ଦଳ ଏକ ସଫଳତା ହାସଲ କରିଛି। 147 ବର୍ଷ ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଅଷ୍ଟ୍ରେଲିଆ ପ୍ରଥମ ଦଳ ହୋଇପାରିଛି, ଯାହା ଚାରି ବୋଲର ଟେଷ୍ଟ ମ୍ୟାଚ୍ରେ 250ରୁ ଅଧିକ ୱିକେଟ୍ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଟେଷ୍ଟରେ ଏହା କେବେ ହୋଇନଥିଲା। ତେବେ କୁହାଯାଇପାରେ ଯେ ଅଷ୍ଟ୍ରେଲିଆ ବର୍ତ୍ତମାନର ବୋଲିଂ ଆକ୍ରମଣ ଇତିହାସର ସବୁଠାରୁ ଆକ୍ରମଣାତ୍ମକ ବୋଲିଂ ୟୁନିଟ୍ ଅଟେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।